ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ଅବ୍ୟବସ୍ଥା। ପ୍ରବାସୀଙ୍କୁ କେନ୍ଦ୍ରରେ ରଖି ଖାଲି ଥଣ୍ଡା ଜ୍ୱର ଔଷଧ ଦେଇ ସରପଞ୍ଚ ଗାୟବ। 7 ଦିନ ହେଲା ତାଙ୍କ ଦେଖା ନାହିଁ। ଘରୁ ଚାଉଳ, ପନିପରିବା ଆଣି ସେଠାରେ ଭର୍ତ୍ତି ହୋଇଥିବା ଅନ୍ତେବାସୀ ନିଜେ ରାନ୍ଧି ଖାଉଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକର ବଡ଼ଭୂଇଁ ଗ୍ରାମ ପଞ୍ଚାୟତରେ ଏପରି ସରକାରୀ ନିୟମ ବିରୋଧୀ କାର୍ଯ୍ୟକଳାପ ଦେଖାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାର କରୋନା ମୁକାବିଲା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ପଞ୍ଚାୟତର ସେବା କେନ୍ଦ୍ରରେ ରହୁଥିବା ପ୍ରବାସୀ ନିଜ ଖର୍ଚ୍ଚରେ ସେଠାରେ ରହୁଥିବା ଅଭିଯୋଗ କରିଛନ୍ତି।
ଏଠି ମୁଁ 4 ଦିନ ହେଲା ଆସିଲିଣି। ମୁଁ ଆସିବା ପରେ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। କିନ୍ତୁ ଖାଇବାର ନାହିଁ। ଘରୁ ଚାଉଳ ଫାଉଳ ପଠେଇ ଦିଅନ୍ତି, ରୋଷେଇବାସ କରିକି ଆମେ ଖାଉଛୁ ଏଠି। ଆଉ ଏଠି ବିଡ଼ିଓ, ସରପଞ୍ଚ କି କୌଣସି ପ୍ରଶାସନ ଏଠିକି ଆସିବାର ନାହିଁ, ଦେଖିବାର ନାହିଁ ପିଲାଙ୍କର କ'ଣ ହେଉଛି କ'ଣ ନାହିଁ। ଏଠି ଥଣ୍ଡା ମେଡ଼ିସିନ ଗୋଟେ ପଠେଇ ଦେଇଛନ୍ତି, କେମିତି ଖାଇବୁ କ'ଣ ସେଇଟା ବି କହୁନାହାନ୍ତି। ଆମେ କହୁଛୁ ପ୍ରଶାସନ ଆସିକି ଆମର ଏଠି ସବୁ କିଛି ବୁଝିବା ଦରକାର। ସରପଞ୍ଚ ଗୋଟେ ଫୋନ୍ କରୁଛି, କିନ୍ତୁ ତାଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍ ଦେଖାଉଛି।
ଆମ ସେ ସରପଞ୍ଚ ବାବୁ ବିସ୍କୁଟ ଗୋଟେ ଗୋଟେ ଦେଇକି ଆଉ ମେଡ଼ିସିନ ଗୋଟେ ପଠାଇଦେଲାନି ହାତରେ। ସେ କହିଲେ, ତମର ରୁହ ଏଠି, ତମର ଚେକିଂ ହେବ, ହେଲା ପରେ ଘରକୁ ଯିବ।
କେମିତି ଖାଉଛନ୍ତି?
ଆମେ ତ ସାର୍ ଘରୁ ଆଣିଦେଉଛନ୍ତି ଚାଉଳ, ଡାଲି, ଆମେ ନିଜେ ରୋଷେଇ କରିକି ଖାଉଛୁ।
ଏକ ସପ୍ତାହ ହେବ ଜୟପୁର ଗ୍ରାମର 10 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଫେରିଥିଲେ। ସେମାନଙ୍କୁ ଅସ୍ଥାୟୀ କରୋନା ସେଣ୍ଟରରେ ରଖି ସରପଞ୍ଚ ଥଣ୍ଡା ଜ୍ୱର ଔଷଧ ପାରାସିଟାମଲ ଦେଇ କୁଆଡ଼େ ଉଭା ନେଇଯାଇଛନ୍ତି। ଅଭିଯୋଗ ପରେ ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚରାଯିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ପ୍ରସଙ୍ଗକୁ ଏଡ଼ାଇ ଦେଉଛନ୍ତି। ବିଡିଓଙ୍କୁ ଯୋଗାଯୋଗ କଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ।
ଆଜ୍ଞା, ବାଇଗର ସାର୍।
କ'ଣ ଅଛନ୍ତି ଯାଇଥିଲେ?
ବଡ଼ଭୂଇଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଥଣ୍ଡାକୁ ଜ୍ୱର କହିଥିଲେ ଯେ ମୁଁ ମେଡ଼ିସିନ ଦେଇଥିଲି। ଆଉ ପ୍ରଥମେ କାଲି ଗୋଟେ ଗୋଟେ ବିସ୍କୁଟ ତାଙ୍କୁ ଦେଇକି ଆମେ ଆସିଛୁ ଭାରି। ଆଉ କହିଲେ ତାଙ୍କ ଘରେ ତାଙ୍କ ଦାୟିତ୍ୱ ନେବେ ବୋଲି ଦେଇକି ଆସିଛୁ। ଆଉ ନହେଲେ ଏ ବିଷୟରେ ମୁଁ ଆଉ କିଛି କେବଳ ଦେଖୁନ, ଆପଣ ଦେଖୁଛନ୍ତି ତ, ବିଲରେ ମୁଁ ଥିଲି। ତେଣୁ ମୋ ମୋବାଇଲଟା ଏୟାରଟେଲ୍ ଯେ ଘର ଭିତରେ ରହିଲେ ଲାଗିପାରୁନି, ଆଉ ଟିକେ ବାହାରକୁ ଆସିଲେ।
ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।